କଥାରେ ଅଛି, ପଙ୍କରୁ ପଦ୍ମ ଜନ୍ମ ନେଇଥାଏ, ଗୋବର ଗଦାରୁ କଇଁ ଫୁଟିଥାଏ। ଆଉ ଏଇ କଥା ଅନେକାଂଶରେ ସତ ପ୍ରମାଣିତ ହୋଇଛି। ଦାରିଦ୍ରତାର ଅମା ଅନ୍ଧାର ଭିତରୁ ବାହାରି ବିଶ୍ୱର ଏକ ପ୍ରଭାବଶାଳୀ ରାଜନେତା ବନିବା ହୁଏତ ସହଜ ନୁହେଁ, କିନ୍ତୁ ଏହା ଅସମ୍ଭବ ମଧ୍ୟ ନୁହେଁ। ଆଜି ଆମେ ସେଭଳି ଜଣେ ପ୍ରଭାବଶାଳୀ ରାଜନେତାଙ୍କ କାହାଣୀ ଶୁଣେଇବୁ, ଯିଏ ସମସ୍ୟାକୁ ସଫଳତାର ପୁଞ୍ଜି କରିପାରିଥିଲେ। ଶିଳ୍ପ ଶ୍ରମିକ ଭାବେ କାମ କରୁଥିଲେ ମା, ଲେନିନ୍ ଓ ଷ୍ଟାଲିନଙ୍କ ରୋଷେୟା ଥିଲେ ଦାଦା, ହେଲେ ପୁଅ ପାଲଟିଗଲେ ରାଷ୍ଟ୍ରପତି। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ। ଭ୍ଲାଦିମିର ପୁଟିନ ଆଜି ଯେଉଁ ସଫଳତା ସାଉଁଟିଛନ୍ତି, ତା ପଛରେ କେବଳ ତାଙ୍କର କଠିନ ଅଧ୍ୟବସାୟ ହିଁ ରହିଛି। ତାଙ୍କ ମା ଜଣେ ଶିଳ୍ପ ଶ୍ରମିକ ଥିଲେ ଓ ଦାଦା ସେତେବେଳେ ସୋଭିଏତ ୟୁନିୟନର ସବୁଠାରୁ ମହାନ ନେତା ଜୋସେଫ ଷ୍ଟାଲିନ ଓ ଭ୍ଲାଦିମିର ଲେନିନଙ୍କ ରୋଷେୟା ଭାବେ କାମ କରୁଥିଲେ। ଅକ୍ଟୋବର 7 ତାରିଖ 1952 ମସିହାରେ ପୁଟିନ ସୋଭିଏତ ୟୁନିୟନର ଲେନିନଗ୍ରାଦରେ ଜନ୍ମ ନେଇଥିଲେ। ଶିଳ୍ପ ଶ୍ରମିକ ଭାବେ କାମ କରୁଥିଲେ ମା, ଲେନିନ୍ ଓ ଷ୍ଟାଲିନଙ୍କ ରୋଷେୟା ଥିଲେ ଦାଦା, ହେଲେ ପୁଅ ପାଲଟିଗଲେ ରାଷ୍ଟ୍ରପତି। ଏକଥା ହୁଏତ କେହି ବିଶ୍ୱାସ କରିପାରିବେନି, କିନ୍ତୁ ଏହା ବାସ୍ତବତା। ପୃଥିବୀର ସବୁ ବଡ଼ ବଡ଼ ନେତାଙ୍କ ଜୀବନ କାହାଣୀ ଭିନ୍ନ ଭିନ୍ନ। କିଛି ନେତା ପରିବାର ଆଧାରରେ କ୍ଷମତା ହାସଲ କରିଛନ୍ତି ତ ଆଉ କିଛି ନେତା କ୍ଷମତା ହାସଲ କରିବାକୁ କଠିନ ସଂଘର୍ଷ କରିଛନ୍ତି। ଏଭଳି ଅନେକ ନେତାଙ୍କ ଉଦାହରଣ ବିଶ୍ୱ ଦେଖିଛି। ହେଲେ ଦୀର୍ଘ 25 ବର୍ଷ ହେବ ପୂର୍ବତନ ସୋଭିଏତ ୟୁନିୟନ ବା ଆଜିର ରୁଷିଆରେ ନିଜର ଆଧିପତ୍ୟ ବିସ୍ତାର କରି ସର୍ବୋଚ୍ଚ କ୍ଷମତାରେ ଥିବା ରାଷ୍ଟ୍ରପତି ପୁଟିନଙ୍କ ଜୀବନ କାହାଣୀ ବେଶ୍ ନିଆରା। ସାରା ବିଶ୍ୱର ନଜର ଆଜି ଯେଉଁ ନେତାଙ୍କ ଉପରେ ରହିଛି, ତାଙ୍କ ଅତୀତ ଯେ କେତେ ସଂଘର୍ଷମୟ ଥିଲା ତାହା କଳ୍ପନା କରାଯାଇ ନପାରେ। ଭ୍ଲାଦିମିର ପୁଟିନ ଆଜି ଯେଉଁ ସଫଳତା ସାଉଁଟିଛନ୍ତି, ତା ପଛରେ କେବଳ ତାଙ୍କର କଠିନ ଅଧ୍ୟବସାୟ ହିଁ ରହିଛି। ତାଙ୍କ ମା ଜଣେ ଶିଳ୍ପ ଶ୍ରମିକ ଥିଲେ ଓ ଦାଦା ସେତେବେଳେ ସୋଭିଏତ ୟୁନିୟନର ସବୁଠାରୁ ମହାନ ନେତା ଜୋସେଫ ଷ୍ଟାଲିନ ଓ ଭ୍ଲାଦିମିର ଲେନିନଙ୍କ ରୋଷେୟା ଭାବରେ କାମ କରୁଥିଲେ। ଅକ୍ଟୋବର 7 ତାରିଖ 1952 ମସିହାରେ ପୁଟିନ ସୋଭିଏତ ୟୁନିୟନର ଲେନିନଗ୍ରାଦରେ ଜନ୍ମ ନେଇଥିଲେ। ପୁଟିନଙ୍କ ପିଲାବେଳ ଦାରିଦ୍ରତା ଭିତରେ କଟିଥିଲା। ତାଙ୍କ ପିତାଙ୍କୁ ସୋଭିଏତ ସେନାରେ ଜୋର ଜବରଦସ୍ତ ଭର୍ତ୍ତି କରିଦିଆଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ପୁଟିନ ତାଙ୍କର ଦୁଇ ଭାଇଙ୍କୁ ମଧ୍ୟ ହରାଇଥିଲେ। ସବୁ ଦାରିଦ୍ରତାକୁ ପଦାଘାତ କରି ପୁଟିନ ଲେନିନଗ୍ରାଦର ଷ୍ଟେନ୍ ୟୁନିଭର୍ସିଟିରୁ ସ୍ନାତକ ପାସ୍ କରିଥିଲେ। ଏହାପରେ ସେ ଜଣେ ଗୋଇନ୍ଦା ଏଜେଣ୍ଟ ଭାବେ କାମ କରିବା ଆରମ୍ଭ କରିଥିଲେ। ଗୋଇନ୍ଦା ଏଜେଣ୍ଟ ଭାବେ ପୁଟିନ ଦୀର୍ଘ 15 ବର୍ଷ କାମ କରିଛନ୍ତି। ଏହାପରେ ସେ 6 ବର୍ଷ ଧରି କେଜିବି ଏଜେଣ୍ଟ ଭାବେ କାମ କରି ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦରେ ଥାଇ ଅବସର ନେଇଥିଲେ। ଅବସର ପରେ ବଦଳି ଯାଇଥିଲା ପୁଟିନଙ୍କ ଭାଗ୍ୟ। ସୋଭିଏତ ସଂଘର ସେଣ୍ଟ ପିଟରବର୍ଗ ମେୟରଙ୍କ ପ୍ରଥମ ନିର୍ବାଚିତ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଲେ ପୁଟିନ। ପୁଟିନଙ୍କ କାର୍ଯ୍ୟଦକ୍ଷତା ଏତେ ଶାଣିତ ଥିଲା କି 1994 ମସିହାରେ ସେ ଡେପୁଟି ମେୟର ହୋଇପାରିଥିଲେ। 1996 ମସିହାରେ ପୁଟିନ ମସ୍କୋ ଚାଲିଯାଇଥିଲେ। ସେଠାରେ ସେ ବଡ଼ ବଡ଼ ନେତାଙ୍କ ବିଶ୍ୱାସ ଜିତିବାରେ ସମର୍ଥ ହୋଇଥିଲେ। 1998 ମସିହାରେ ବୋରିସ୍ ୟେଲତାସିନ୍ ପୁଟିନଙ୍କୁ ଘରୋଇ ଗୁଇନ୍ଦା ସଂସ୍ଥା ଫେଡେରାଲ ସିକ୍ୟୁରିଟି ସର୍ଭିସର ପ୍ରମୁଖ ଭାବେ ନିଯୁକ୍ତି ଦେଇଥିଲେ। ଏବେ ପୁଟିନ ରୁଷ ସରକାରର ପ୍ରଭାବଶାଳୀ ସୁରକ୍ଷା ପରିଷଦର ସଚିବ ହୋଇଗଲେ। 1999 ମସିହାରେ ୟେଲତାସିନ୍ ଯେତେବେଳେ ନିଜର ଉତ୍ତରାଧିକାରୀ ଖୋଜିବା ପାଇଁ ପ୍ରୋଫାଇଲ୍ ଦେଖିଲେ, ସେତେବେଳେ ତାଙ୍କ ନଜର ଶାନ୍ତ ସ୍ୱଭାବର ପୁଟିନଙ୍କ ଉପରେ ପଡ଼ିଥିଲା। ୟେଲତାସିନ୍ ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିଥିଲେ। ଆଉ ତାପରେ ପଛକୁ ଫେରି ଚାହିଁନଥିଲେ ପୁଟିନ। ନିଜର ବିଚକ୍ଷଣ ରାଜନୈତିକ ଦକ୍ଷତାକୁ ଉପଯୋଗ କରି 1999, 2008, 2012 ଲଗାତାର ଭାବେ ସେ ରୁଷର ରାଷ୍ଟ୍ରପତି ପଦ ଦଖଲ କରିଛନ୍ତି। କିଛି ଏଭଳି ଥିଲା ଭ୍ଲାଦିମିର ପୁଟିନଙ୍କ କାହାଣୀ, ଯିଏ ଆଜି ସାରା ବିଶ୍ୱର ଜଣେ ପ୍ରଭାବଶାଳୀ ରାଜନେତା ଏବଂ ରୁଷର ଜଣେ ପ୍ରଭାବଶାଳୀ ରାଷ୍ଟ୍ରପତି, ଯାହାକୁ ସାରା ବିଶ୍ୱ ଆଜି ଅନୁସରଣ କରୁଛି ଏବଂ ଯାହାକୁ ଅନେକ ଦେଶ ଆଜି ଡରନ୍ତି, ଯାହାଙ୍କର କାର୍ଯ୍ୟଦକ୍ଷତାକୁ ଦେଖିଲେ ସାରା ବିଶ୍ୱ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଏ। ସିଏ ହେଉଛନ୍ତି ଭ୍ଲାଦିମିର ପୁଟିନ ଏବଂ ତାଙ୍କ ଜୀବନ ଏଭଳି ଦାରିଦ୍ରତାର କଷାଘାତରୁ ଆରମ୍ଭ ହୋଇଥିଲା। ତାଙ୍କ କାହାଣୀ ଶୁଣିଲା ପରେ ଆମେ କହିପାରିବା, ଯଦି ଜୀବନରେ ସଂଘର୍ଷ ଅଛି, ତାହେଲେ ଜୀବନରେ କିଛି ବି ହେଇପାରେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।